ଯଦି ମୁଁ କେବେ ମରିଯିବି, ମୋର ଜୁଇ ଲାଗିବ, ତାହେଲେ ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ଦର୍ଶକ ଭିତରୁ କିଏ ଯଦି ଆସି ମୋ ମୁହଁରେ ନିଆଁ ଦେବେ, ମୁଁ ବହୁତ ଖୁସି ହେବି। କାହିଁକି ନା ଦର୍ଶକ ମୋ ପାଇଁକି ଭଗବାନ, ମୋ ବାପା, ମୋ ମା, ମୋ ପୁଅ, ମୋ ବାପା, ମୋ ଭାଇ, ମୋ ଭଉଣୀ। ସେଇ ଦର୍ଶକ ଭିତରୁ ମୁଁ ରିକ୍ୱେଷ୍ଟ କରୁଛି, କହିବି କହିବି ବୋଲି ଭାବୁଥିଲି, କାହିଁକି ଆଜି ପାଟିରୁ ବାହାରିଗଲା, କ'ଣ ଖରାପ ଭଲ ମୁଁ ଜାଣିନାହିଁ। ମୁଁ ଚାହୁଁଛି, ମୁଁ ଯଦି କେବେ ମରିଯାଏ, ମୋର ଜୁଇ ଯାଏ, ତାହେଲେ ସେ ଜୁଇର ନିଆଁକୁ ମୋ ମୁହଁରେ କେଉଁ ଦର୍ଶକ ଭାଇରୁ, ଭଉଣୀରୁ, ମଉସାରୁ, ମାଉସୀରୁ କିଏ ବି ଦର୍ଶକ ଯଦି ମୋ ମୁହଁରେ ନିଆଁ ଦେବେ, ମୁଁ ବହୁତ ଖୁସି ହେବି। କାରଣ ମୁଁ ତାଙ୍କ ଦର୍ଶକମାନଙ୍କ ସାଙ୍ଗରେ ଆଟାଚମେଣ୍ଟ। ତ ମୁଁ କହିଦେଲି ବୋଲି ସେଇଟା ତାଙ୍କୁ ବହୁତ କଷ୍ଟ ଲାଗିଥିଲା। ମୁଁ ବି ଆଉ ଥରେ କ୍ଷମା ମାଗୁଛି। ସେମିତି ବେଳେବେଳେ ଭୁଲଭାଲରେ ପାଟିରୁ ସ୍ଲିପ୍ରୁ ତ ବାହାରି ଯାଇଛି। ସେତେବେଳେ ହଲ୍ରେ ବହୁତ ଜୋରରେ ଗହଳି ହେଇଥିଲା, ମୁଁ ଟିକେ ନାକୁ ଉଚ୍ଚ ସ୍ୱରରେ ଚିଲେଇକି କହିଲା ବେଳକୁ ସେ କଥାଟା ବି ଓଲଟ ପାଲଟ ଲାଗିଲା। ଫିର୍ ବି ମୁଁ ଆଉ ଥରେ ବି ସେମାନଙ୍କୁ କ୍ଷମା ମାଗୁଛି, ଯଦି ମୋ କଥାଟି କାହାକୁ ହର୍ଟ ଲାଗିଥିବ। ମୁଁ ସେମିତି କିଛି ଖରାପ ଉଦ୍ଦେଶ୍ୟରେ କହିନଥିଲି। କିଛି ମିଡ଼ିଆ ଭାଇମାନେ ଅଛନ୍ତି, ସେ କଥାଟାକୁ ଅଲଗା ୱେରେ ବଜେଇ ଦେଇଥିଲେ।